ଇତିହାସ ପାଲଟିବ ସାତଭାୟା। ସାଗର ଗର୍ଭରେ ଲୀନ ସାତଟି ଗାଁ, ଜନବସତି ମୁହାଁ ସମୁଦ୍ର। ଦିନେ ପର୍ଯ୍ୟଟକଙ୍କ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଥିବା କେନ୍ଦ୍ରାପଡ଼ା ଜିଲ୍ଲାର ସାତଭାୟା ଅଞ୍ଚଳ ଏବେ ଇତିହାସ ପାଲଟିବାକୁ ବସିଲାଣି। ସମୁଦ୍ର ଆଁରେ ସାତ ଗାଁ ଲୀନ ହୋଇଥିବା ବେଳେ ସ୍ମୃତି ହେବାକୁ ବସିଛି ଶେଷ ସନ୍ତକ। ମା ପଞ୍ଚୁ ବାରାହୀଙ୍କ ପୁରୁଣା ମନ୍ଦିର ଏବେ ସମୁଦ୍ର ଗର୍ଭରେ। ବିଗ୍ରହଙ୍କୁ ସ୍ଥାନାନ୍ତର କରାଯାଇଥିବା ବେଳେ ଥୁଣ୍ଟା ଗଛ ପରି ସ୍ମୃତି ବଖାଣୁଛି ଏହି ପୁରୁଣା କୀର୍ତ୍ତିରାଜି, ଯାହା କିଛି ବର୍ଷ ମଧ୍ୟରେ ପରବର୍ତ୍ତୀ ପିଢ଼ି ପାଇଁ ଇତିହାସ ପାଲଟିବ।
ଏଇ ଆଗାମୀ ପୂର୍ଣ୍ଣିମା ଉଠିବାରେ ମାଆଙ୍କର ମନ୍ଦିର, ଏ ତୀର୍ଥସ୍ଥଳୀ ଜାଗା ସମ୍ପୂର୍ଣ୍ଣ ଚାଲିଯିବ ସମୁଦ୍ର ଗର୍ଭରେ, ଆଉ କିଛି ବି ରହିବ ନାହିଁ। କାହିଁକିନା ସମୁଦ୍ର ଯେଉଁଭଳିଆ କରାଳ ଦୃଶ୍ୟ, ଯାହା ଆଗରୁ ଟିକେ ଭଲ ମନ୍ଦ ଥିଲା, ଏଇ ନିକଟରେ ଯେଉଁ ପାଣି ବଢ଼ିଲା, ଯେ ଉଠିଆ ମୁଣ୍ଡରେ ଯେଉଁ ପାଣି ବଢ଼ିଲା, ମାଆଙ୍କର ମନ୍ଦିର କିଛି ନେଇ ପଳେଇଲା, 12% ନେଇଗଲା, ବାକି ବା ଅଳ୍ପ ଟିକେ ଅଛି। ଆଉ କିନ୍ତୁ ନେକ୍ସଟ ଉଠିବାରେ ସମ୍ପୂର୍ଣ୍ଣ ନେଇଯିବ, ଏ ଜାଗା ହିଁ ସେଇ ବାଲି ପଠା ହେଇଯିବ।
ଆସିକି ଗଲା ସମ୍ପୂର୍ଣ୍ଣ ତ ଠାକୁରଙ୍କର ବଗପାଟିଆ ତ ଗଲେନି, ଆସିକି 2 ବର୍ଷ 3 ବର୍ଷ ହେଇଗଲା। ସମୁଦ୍ର ମୋ ଛୋଟବେଳୁ ମୁଁ ଦେଖି ଦେଖି ଆସୁଛି, ପ୍ରାୟ 10 କିଲୋମିଟର ଦୂରରେ ଥିଲା ସମୁଦ୍ର। 2 ବର୍ଷ ଭିତରେ ବହୁତ କିଛି ଖାଉଛି, ଆସ୍ତେ ଆସ୍ତେ ଆମର ମନ୍ଦିରକୁ ନେବା ପାଇଁ ବସିଲାଣି। ସମୁଦ୍ର ଗର୍ଭରେ ଆଗରୁ ଯାଇଥିଲା 5ଟା ଗାଁ ଯାଇଥିଲା, ଆଉ 2ଟା ଥିଲା, 2ଟା ତ ଟୋଟାଲ ପଳେଇଗଲା। ଆଉ
ଜଳବାୟୁ ପରିବର୍ତ୍ତନ ଯୋଗୁଁ କିଛି ବର୍ଷ ହେଲା ଅଶାନ୍ତ ହୋଇଛି ସମୁଦ୍ର। ଜନବସତି ଆଡ଼କୁ ମାଡ଼ି ଆସୁଛି ପାଣି। ସମୁଦ୍ରର କରାଳ ଗ୍ରାସରେ ସାତଭାୟା ଅଞ୍ଚଳ ନିଜର ସୌନ୍ଦର୍ଯ୍ୟ ହରାଇଛି। ତଟବର୍ତ୍ତୀ ଅଞ୍ଚଳର ପ୍ରାୟ 571ଟି ପରିବାରକୁ ଥଇଥାନ କରାଯାଇଥିବା ବେଳେ ଏବେ ବି କିଛି ପରିବାର ସମୁଦ୍ର ମୁହଁରେ ରହିଛନ୍ତି। ତେବେ ସେମାନଙ୍କୁ ଶୀଘ୍ର ଥଇଥାନ ପାଇଁ ଦାବି ହୋଇଛି।
2-3 ବର୍ଷ ଭିତରେ ମାନେ ଅଧିକ ଖାଇଗଲାଣି। ଆଉ ଦେଖିବାକୁ ଗଲେ ଅଂଶା କଲେ ଘର ମାନେ ନହଡ଼ି ଦେଖାଯାଉଛି। ଆଉ ବାଧ୍ୟ ଯେତେବେଳେ ମୋର ଜାଗା ନ ମିଳିଛି, ଏଠି ସବୁ ଲୋକ ଆମ ଗାଁ ଲୋକ ଉଠିଗଲେ, ମୋର ଥଇଥାନ ଲିଷ୍ଟ ନାହିଁ, ମୁଁ ବାଧ୍ୟ ହେଇକି ଯାଇପାରି ନା, ରହିଯାଇଛି ଏଠି।
ସାତ ଭାଇର 7ଟି ଗାଁ ଲୀନ ହୋଇଯାଇଥିବା ବଳରେ ଆଉ ଯେଉଁ ପରିବାର ରହିଲେ ସେମାନେ ଭୟଭୀତ ଅବସ୍ଥାରେ ଏଠାରେ ବାସ କରୁଛନ୍ତି। ଆଗାମୀ ଦିନରେ ସରକାର ତାଙ୍କୁ ଥଇଥାନ ନ କରନ୍ତି ତାହେଲେ ସେମାନଙ୍କର ଜୀବନ ପ୍ରତି ବିପଦ ଅଛି। ସାତଭାୟାରୁ ରଶ୍ମିକାନ୍ତ ମହାନ୍ତି, ନନ୍ଦିଘୋଷ ଟିଭି।